ଯଦି କଣ୍ଟେଣ୍ଟ ଭଲ ରହୁଛି, ଲୋକମାନେ ଦେଖୁଛନ୍ତି ନା। କଣ୍ଟେଣ୍ଟ ଭଲ ଆମେ କ'ଣ ଆଣିବା, ଲୋକମାନେ ବହୁତ ଦେଖିସାରିଲେଣି, ଆନିମେଟେଡ୍ ଫିଲ୍ମସ୍ ହେଲା।
କିଛି କଥା କହି ହୋଇଥାଏ, କିଛି କଥା ଲୁଚି ଯାଇଥାଏ। ସେଇ ଲୁଚି ଯାଇଥିବା କଥାକୁ ଅପେକ୍ଷା କରିବାକୁ ପଡ଼ିଥାଏ। କେତେବେଳେ ଶୁଣିବେ, କେତେବେଳେ ବୁଝିବେ, ଆଉ ତାକୁ ହିଁ ପ୍ରତୀକ୍ଷା କୁହାଯାଏ। ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ବି ରିଲିଜ୍ ହେବା ପାଇଁ ଯାଉଛି। ପ୍ରକୃତରେ କ'ଣ କୁହାଯାଉଛି, କ'ଣ ଲୁକାୟିତ ଅବସ୍ଥାରେ ରହୁଛି, ତାହା ତ ଫିଲ୍ମ ଦେଖିଲେ ଜାଣିବେ। ଏନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ତା ହିରୋଇନ୍ ବର୍ଷା ପଟ୍ଟନାୟକ ମ୍ୟାଡ଼ାମ୍। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରତୀକ୍ଷାକୁ ଅପେକ୍ଷା, କିନ୍ତୁ ପ୍ରତୀକ୍ଷାରେ କ'ଣ ଅଛି ଯେ ଆମେ ତାକୁ ଅପେକ୍ଷା କରିବା ମ୍ୟାଡ଼ାମ୍?
ପ୍ରତୀକ୍ଷାରେ ଆପଣ ସମସ୍ତେ ଅଛନ୍ତି। ଆକ୍ଚୁଆଲି ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଆପଣ ନିଜର ଷ୍ଟୋରି। ସେଇଟା ହିଁ ଗୋଟେ ଆମର USP ସିନେମାର କି ପ୍ରତୀକ୍ଷାଟା ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ଯାହା ଆମେ ସବୁ ହର୍ଡଲ୍ସ ଫେସ୍ କରୁ ଡେ ଟୁ ଡେ ଲାଇଫ୍ରେ, ଆମର ସକାଳୁ ଉଠିବା ନେଇକି ଶୋଇବା ଯାଏ ଯାହା ଯାହା ଆମ ଲାଇଫ୍ରେ ସବୁ ଘଟିଥାଏ, ତ କେମିତି ଆମ ସ୍ପେଶିଆଲି ଆମ ଜବ୍ ଲାଇଫ୍କୁ କେମିତି ଆମେ ମ୍ୟାନେଜ୍ କରୁ, ବାପା ମା ଭାଇ ଭଉଣୀଙ୍କ ସାଙ୍ଗରେ ଆମେ କେତେ ଝଗଡ଼ା କରୁ, କେତେ ଭୁଲ ବୁଝାମଣା ହୁଏ, କେତେ ଭଲସେ ରହୁ, ଏସବୁ ଜିନିଷକୁ ନେଇକିରି ସିନେମାଟି। ତ ବହୁତ ଇମୋସନ୍ସ ଅଛି, ବହୁତ ନ୍ୟାଚୁରାଲ୍ ଜିନିଷ ଗୁଡ଼ିକ ଦେଖାହେଇଛି। ତ ସେଇ ସବୁ ଜିନିଷକୁ ନେଇକି ସିନେମାଟି, ତ ସେଇଥିପାଇଁ ଆମେ ଭାବୁଛୁ ଆପଣ ଟିକେ ରିଲେଟ୍ କରିପାରିବେ।
ମ୍ୟାଡ଼ାମ୍, ରିଏଲିଟି କହୁଛନ୍ତି, କିନ୍ତୁ ପ୍ରକୃତରେ କାହାକୁ ନେଇକି ସିନେମାଟି ହେଇଛି? କାହାର ସେମିତି କିଏ ଅଛନ୍ତି କି ଯାହାକୁ ଭିତ୍ତି କରି କରାଯାଇଛି ନା ସବୁ ଓଭରାଲ୍ କରାଯାଇଛି?
ନାଇଁ, ଏଇଟା ଗୋଟେ ସର୍ଟ ଷ୍ଟୋରି ଗୌରହରି ଦାସଙ୍କର, ଯାହାଙ୍କୁ ଏବେ ସାରଳା ପୁରସ୍କାର ମିଳିଛି, ତାଙ୍କର ଗୋଟେ ସର୍ଟ ଷ୍ଟୋରି ବାପା ବୋଲି ଗୋଟେ ସର୍ଟ ଷ୍ଟୋରି ସେ ଲେଖିଥିଲେ। ସେଇ ଷ୍ଟୋରିକୁ ନେଇକିରି ଆମେ ସିନେମାଟି କରିଛୁ। ଏମିତି କିଛି ରିଏଲ୍ ଇନସିଡେଣ୍ଟ ଉପରେ ନାହିଁ, କିନ୍ତୁ ସିନେମାର ପ୍ରତ୍ୟେକ ମାନେ ପ୍ରତ୍ୟେକ ଆସ୍ପେକ୍ଟସ୍ ଗୁଡ଼ା ବହୁତ ରିଏଲ୍ ଲାଗିବ। ଏମିତି କିଛି କାହା ଉପରେ ନାହିଁ ଏଇଟା।
ଯେହେତୁ ରିଏଲ୍ କାହାଣୀକୁ ନେଇ ଫିଲ୍ମ କରୁଛନ୍ତି, ଏହା ପୂର୍ବରୁ ଏବେ ହଇଚଇ ସୃଷ୍ଟି କରିଛି ଗୋଟିଏ ଫିଲ୍ମ ଦମନ, ତାକୁ ଭିତ୍ତି କରି ୟା କେତେ ମାନେ ସମାନ ରହୁଛି, ଆଶା କେତେ ଅଛନ୍ତି? କାରଣ ଯେମିତି ରିଏଲିଟି ଫିଲ୍ମକୁ ଲୋକ ଭଲ ପାଇବା ଦେଇଛନ୍ତି ଓଡ଼ିଶାରେ, ସେମିତି କେତେ ଆଶାବାଦୀ ଅଛନ୍ତି?
ଏବେ ଦେଖନ୍ତୁ ଆଜ୍ଞା, ସମସ୍ତେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ହେଇଗଲେଣି। କଣ୍ଟେଣ୍ଟ ହିଁ ସବୁଆଡ଼େ କିଙ୍ଗ। ତ ଯଦି କଣ୍ଟେଣ୍ଟ ଭଲ ରହୁଛି, ଲୋକମାନେ ଦେଖୁଛନ୍ତି ନା। କଣ୍ଟେଣ୍ଟ ଭଲ ଆମେ କ'ଣ ଆଣିବା, ଲୋକମାନେ ବହୁତ ଦେଖିସାରିଲେଣି, ଆନିମେଟେଡ୍ ଫିଲ୍ମସ୍ ହେଲା କି ଅନରିଅଲ୍ ଫ୍ୟାକ୍ଟର୍ସ ଯେଉଁଗୁଡ଼ା ହେଲା, ବହୁତ ଦେଖୁଛନ୍ତି। ତ ତାଙ୍କୁ ଏବେ ବହୁତ ହି ରିଏଲିଟି ଜିନିଷ ଦେଖିବାକୁ ଭଲ ଲାଗୁଛି, ଯେଉଁଥିରେ ସେମାନେ ଡିରେକ୍ଟଲି କନେକ୍ଟ କରିପାରିବେ। ତ ଦମନ ଯେମିତି ସିନେମାଟି ଏବେ ଆସିଛି, ତ ସେଥିରେ କ'ଣ ଗୋଟେ ରିଅଲ୍ ଇନସିଡେଣ୍ଟ ନେଇକିରି ଗୋଟେ ମଣିଷର ଲାଇଫ୍ ଉପରେ କ'ଣ କ'ଣ ସେ କରିଛନ୍ତି, ସେଇ ସବୁ ଜିନିଷ ଗୁଡ଼ିକ ଦେଖାହେଇଛି। ତ ଏଇଟା ସେମିତି, ଏଇଟା ଗୋଟେ କାହା ଉପରେ ନାହିଁ, ବଟ୍ ଏଇଟା ଗୋଟେ ଜେନେରାଲ ଷ୍ଟୋରି ଯେଉଁଟାକି ସମସ୍ତଙ୍କ ଷ୍ଟୋରି, ତ ସେଇଥିପାଇଁ।
ମ୍ୟାଡ଼ାମ୍, ଜଣେ ହିରୋଇନ୍ ହେବାକୁ ଆସିଲେ ଆଶା ଥାଏ ମନରେ, ଟିକେ ରୋମାଣ୍ଟିକ୍ ଥିବ, ଆକ୍ସନ୍ ଥିବ, ସବୁ ପ୍ରକାର ମସଲା ଥିବ। ମ୍ୟାଡ଼ାମ୍, ଫିଲ୍ମରେ ସେମିତି କିଛି ନାହିଁ। ତାପରେ ମଧ୍ୟ ଆପଣ କେମିତି ଫିଲ୍ମ ଭିତରେ ପଶିଥିଲେ?
ମୋର ସବୁଠୁ ମାନେ ମୋର ଇଚ୍ଛା ଥିଲା ସିନେମାରେ ମୋର ଗୋଟେ ଭଲ କ୍ୟାରେକ୍ଟର ଥାଉ, କ୍ୟାରେକ୍ଟରର କିଛି ସ୍କୋପ୍ ଥାଉ। ଆଉ ସ୍ପେଶିଆଲି ଏଇ ସିନେମାରେ ଯେତେ ମାନେ ସିନେମାରେ ଛୋଟ ଛୋଟ କ୍ୟାରେକ୍ଟର୍ସର ବି ବହୁତ ଇମ୍ପୋର୍ଟାନ୍ସ ଅଛି। ତ ସେଇଥିପାଇଁ ଏମିତି କିଛି ଇଚ୍ଛା ନଥିଲା କି ହିରୋଇନ୍ ମାନେ ଗୋଟେ ନାଚ ଗୀତ ସେମିତି କିଛି ଥିବ, ସେସବୁ ଜିନିଷ ନାହିଁ। ହିରୋଇନ୍ର ଯାହା ଇମ୍ପୋର୍ଟାନ୍ସ, ହିରୋଇନ୍ ମାନେ ଗୋଟେ ଝିଅ, ଗୋଟେ ଝିଅର ଗୋଟେ ପୁଅର ଲାଇଫ୍ରେ ହଉ କି ତାର ଫ୍ୟାମିଲି ଲାଇଫ୍ରେ ହଉ, ଯାହା ସବୁ ଇମ୍ପୋର୍ଟାନ୍ସ ରହିବା କଥା, ସେତିକି ମୁଁ କ୍ୟାରେକ୍ଟରରେ ଅଛି ଆଉ ସେଥିରେ ମୁଁ ଖୁସି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଗୋଟେ ଫିଲ୍ମଟି ଆସେ, ସେତେବେଳେ ମୌଳିକ କାହାଣୀକୁ ନେଇ ଆସିଥାଏ, କିନ୍ତୁ ଲୋକମାନେ କେମିତି ଗ୍ରହଣ କରନ୍ତି ତାହା ଦର୍ଶକମାନଙ୍କ ମନ ଉପରେ ହିଁ ଡିପେଣ୍ଡ କରେ। ତ ଆଗାମୀ ଦିନରେ ପ୍ରତୀକ୍ଷା ଫିଲ୍ମ ରିଲିଜ୍ ହେବ, ପ୍ରତୀକ୍ଷାକୁ ପ୍ରତୀକ୍ଷା କରାଯାଇଛି। ତ ଆସନ୍ତୁ, ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।